କହୁଥିବା ଏ କଥାଟି ଶୁଣି ସାରିଲା ପରେ ଆପଣ କେବେ ବି ନିଜ ଆଖିର ଲୁହକୁ ରୋକିପାରିବେନି। ପ୍ରତିଟି ମାଙ୍କର ଜୀବନରେ ଗୋଟେ ସମୟ ଏମିତିକା ଆସେ, ଯେଉଁ ସମୟରେ ମା ଆପଣଙ୍କ ଠାରୁ ପରମିସନ୍ ନେବା ଆରମ୍ଭ କରିଦିଏ, ଆଉ ସେ ସମୟ ଗୋଟେ ମାର ଜୀବନ ପାଇଁ ବହୁତ ପେନଫୁଲ୍ ହୋଇଥାଏ। ମୁଁ ତିନୋଟି ପଏଣ୍ଟ ଏଠି ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଗୋଟେ ଗୋଟେ କରି ଆପଣଙ୍କ ସାମ୍ନାରେ ରଖୁଛି। ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ ରହିବ। ପ୍ରଥମ ପଏଣ୍ଟ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଯେତେବେଳେ ମା ଆପଣଙ୍କୁ ପ୍ରଶ୍ନ କରନ୍ତି କି ମୁଁ ଏ କାମଟି କରିଦେବି, ସେ ସମୟରେ ସେ ଆପଣଙ୍କର ପରମିସନ୍ ନିଅନ୍ତି। ଯେଉଁ ମାଟି ତାର ସାରା ଜୀବନ ଆପଣଙ୍କୁ ପରମିସନ୍ ଦେଉଥିଲା, ସେ ମାଟି ଆଜି ଆପଣ ବଡ଼ ହୋଇଗଲା ପରେ ଆପଣଙ୍କ ଠାରୁ ପରମିସନ୍ ନେବା ଆରମ୍ଭ କରିଦେଲା, କାହିଁକି ନା ସେ କେବେ ବି ଚାହିଁବେନି କି ତା ପୁଅଟି ତାଠାରୁ ରୁଷି ଯାଉ, ତା ସହିତ କଥାବାର୍ତ୍ତା ନ କରୁ। ଦ୍ୱିତୀୟ ପଏଣ୍ଟ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଯେତେବେଳେ ମା ଆପଣଙ୍କୁ କଲ୍ କରିବା ପୂର୍ବରୁ ଏ କଥାଟି ଆପଣଙ୍କୁ ପଚାରେ କି ବିଜି ଅଛୁ କି? ଯଦି ବିଜି ଅଛୁ, ଠିକ୍ ଅଛି, ମୁଁ ରଖୁଛି। କିନ୍ତୁ ସବୁବେଳେ ଆପଣ ଗୋଟିଏ କଥା ମନେ ରଖିଥିବେ, ଆପଣ କେତେ ବି ବ୍ୟସ୍ତତା ଭିତରେ ଥାଆନ୍ତୁ ନା କାହିଁକି, କେବେ ବି ମାଆଙ୍କର କଲ୍କୁ ଆପଣ ଇଗ୍ନୋର କରିବେ ନାହିଁ, କାହିଁକି ନା ପ୍ରତିଟି ମଣିଷ ଜୀବନରେ ଏ ଦିନ ଅବଶ୍ୟ ଆସିବ ଯେଉଁଦିନ ମାଆଙ୍କର ରିଙ୍ଗ କେବେ ବାଜିବ ନାହିଁ। ତୃତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ବେଳେବେଳେ ମା ଆପଣଙ୍କୁ ଏ କଥା କହିଥାଏ କି ଠିକ୍ ଅଛି, ଚଳିବ, କିଛି ବି ଅସୁବିଧା ନାହିଁ, କିନ୍ତୁ ସେଇ ସମୟରେ ମାଟି ନିଜ ମନକୁ ମାରିଥାଏ। ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଆଜ୍ଞା, ଯେଉଁ ମାଟି ଆପଣଙ୍କ ମନକୁ ଖୁସି କରିବା ପାଇଁ ତାର ସମ୍ପୂର୍ଣ୍ଣ ଜୀବନ ଲଗେଇଦେଲା, ସେଇ ମାର ମନରେ ଦୁଃଖ ଦେବା କେତେ ଦୂର ଠିକ୍? ମୁଁ ଗୋଟିଏ କଥା, ସିମ୍ପଲ୍ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେତେବେଳେ ମା ଆପଣଙ୍କ ଠାରୁ ପରମିସନ୍ ନେବା ଆରମ୍ଭ କରେ, ସେତେବେଳେ ଆପଣ ବୁଝିଯିବେ ମାଆଙ୍କୁ ବହୁତ ଆଘାତ ଲାଗିଛି। ଏମିତି କିଛି ହେବା ପୂର୍ବରୁ ଆପଣ ନିଜକୁ ସୁଧାରି ନିଅନ୍ତୁ, ନହେଲେ ମାଆର ଭଲ ପାଇବାରୁ ଆପଣ ଦିନେ ନା ଦିନେ ବଞ୍ଚିତ ରହିବେ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ଆପଣ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଏ ଭିଡ଼ିଓକୁ ଆପଣ ପ୍ରତିଟି ମା, ଭଉଣୀ ଓ ଭାଇଙ୍କ ପାଖକୁ ସେୟାର କରନ୍ତୁ, ଯାହାଙ୍କୁ ମାଆଙ୍କ ବିଷୟରେ ଜାଣିବାର ବହୁତ ଆବଶ୍ୟକତା ରହିଛି। ମୁଁ ପୁଣି ଥରେ ଶେଷରେ କହିବି ଆଜ୍ଞା, ଆପଣ ଲାଇକ୍ କରନ୍ତୁ, ଫଲୋ, ସବସ୍କ୍ରାଇବ୍ କରନ୍ତୁ କି ନାହିଁ, କିନ୍ତୁ ଗୋଟିଏ କଥା, କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। ଆପଣ ମାଆଙ୍କ ପାଇଁ ଏ କମେଣ୍ଟ ବକ୍ସରେ କିଛି ନା କିଛି ଲେଖିଯାଆନ୍ତୁ।